ଯେଉଁ ଇଏ କାଟିକିନା ଆମେ କହିବୁ ତମ ଇଏ କାଟିକିନା ଟୋଟାଲି ଆମକୁ ଦିଅ, ସେମିତି ନାହିଁ।
ବେପାର କରୁଛି, ଠିକ୍ ଅଛି।
ତୋର ଦିଟା କାଇଁ, ଗୋଟେ କାଇଁ?
ଓ, ଏବେ ପୋଷ୍ଟ କରିବି ରାକ୍ଷୀ? ନା ନାଇଁ, ମାନେ ପୋଷ୍ଟ କରିବି, ଖୋଳସ ପୋଷ୍ଟ କରିବି।
ହଁ, ଇଏ ଦିଆ ହଉଛି।
ଆଉ ଗୋଟେ କଣ କହୁଥିଲେ?
ଏଇଥର ଯୋଉଦିନ ଆସି ବାବା ମନା କରେ ନା, ଗୋଟିଏ ଜିନିଷ ନିଅ, ଦୁଇଟା ନେଇକିନା ଯିବି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ବିଷ୍ଣୁମରା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ମୁଁ ଯିବି, ଯେହେତୁ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 19ରେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ମୋ ଭାଇମାନେ ତ ସମସ୍ତେ ଦୂରରେ ଅଛନ୍ତି, ଆଉ ରାକ୍ଷୀ ଆଣିବା ପାଇଁ ଆଜି ମୁଁ ଯାଉଛି, କାହିଁକିନା ବହୁତ ଦୂରରେ ଯେହେତୁ ଅଛନ୍ତି, ଟିକେ ଆଗରୁ ନ ପଠେଇଲେ ମୋ ଭାଇମାନେ ଲଗେଇ ପାରିବେନି। ଆଉ ରାକ୍ଷୀ ପୂର୍ଣ୍ଣିମା ପରେ ଯାଇ ରାକ୍ଷୀ ପହଞ୍ଚିଲେ ମୋ ଭାଇ ମନ ଦୁଃଖ କରିବେ ଆଉ ମୋ ମନ ବି ଭଲ ଲାଗିବନି, ଯାହାକି ମୋ ଆଖିରୁ ଲୁହ ଶୁଖିବନି। ଆଉ ସେଥିପାଇଁ ଆଗରୁ ଟିକେ ପଠେଇଦେଲେ ମୋ ଭାଇମାନେ ପାଇଯିବେ, ଆଉ ମୋ ଭାଇମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଖୁସିରେ ଟିକେ ରାକ୍ଷୀଟା ଲଗେଇବେ। ଆଉ ସବୁଠୁ ପବିତ୍ର ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ, ସ୍ନେହ ମମତାର ଡୋରି ରାକ୍ଷୀ। ସାମାନ୍ୟ ଗୋଟେ ସୂତା ଯଦି ତା ଭାଇ ହାତରେ ଗୋଟେ ଭଉଣୀ ବାନ୍ଧିଦିଏ, ସେଇଟା ହେଉଛି ରକ୍ଷାବନ୍ଧନ। ଯେତେ ବିପଦ ଆସିଲେ ବି ତା ଭାଇକୁ ସେ ରକ୍ଷା କରିପାରେ। ସେଇ ଗୋଟିଏ ସୂତା ତା ଭାଇକୁ ସବୁ ବିପଦରୁ ରକ୍ଷା କରେ। ଆଉ ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ଜଲ୍ଦି ଜଲ୍ଦି ରାକ୍ଷୀ ତ କିଣିବା ପାଇଁ ପଡ଼ିବ। ଆଉ ଆପଣମାନେ ରାକ୍ଷୀ କିଣିଲେ କି ନାହିଁ ସବୁ ଭଉଣୀମାନେ ମୁଁ ଜାଣିନି, କିନ୍ତୁ ଆଜି ମୁଁ ଯିବି ରାକ୍ଷୀ କିଣିବା ପାଇଁ। ଆଉ କେଉଁ ଜାଗାକୁ ଯିବି ଆଉ କେଉଁଠୁ ରାକ୍ଷୀ ଆଣିବି, ସବୁକିଛି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଆଜି ମୁଁ କହିଦେଉଛି, ଆମର ମୋର ବେଷ୍ଟ ଭାଇ ଜଣେ ଅଛନ୍ତି, ମାନେ ଆମର ଜଣେ ବେଷ୍ଟ ଭାଇ ଅଛନ୍ତି ଆମର ଅଙ୍ଗୁଳେଇରେ। ଆମର ଅଙ୍ଗୁଳେଇ ବାବୁ ଭାଇଙ୍କ ଦୋକାନକୁ ଆଜି ମୁଁ ଯାଉଛି ରାକ୍ଷୀ ଆଣିବା ପାଇଁ। ବହୁତ ଜିନିଷ ମୁଁ ବାବୁ ଭାଇଙ୍କ ଠାରୁ ଆଣିବି। ବାବୁ ଭାଇ ଲୋକ ବିଷୟରେ ବହୁତ ବଢ଼ିଆ ଆଉ ବହୁତ ସ୍ନେହୀ ଲୋକ ସିଏ। ଆଉ ମୁଁ ଆଜି ଯିବି ସେଇ ଦୋକାନକୁ, ବାବୁ ଭାଇଙ୍କ ଦୋକାନକୁ ଆଜି ଯିବି ରାକ୍ଷୀ ଆଣିବା ପାଇଁ। କ'ଣ କେମିତିକା ରାକ୍ଷୀ ଆଣିବି, ସବୁକିଛି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି ଜମା ହିଁ ଭୁଲିବେ ନାହିଁ ଫ୍ରେଣ୍ଡସ୍।
ଥାଉ, ଆସ, ଭ୍ୟାନିଟି ପୁରୀ ତ।
ଏଇଥର।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଯେ ମୁଁ ଆଜି ଅଙ୍ଗୁଳି ବାବୁ ଭାଇ ଦୋକାନକୁ ଯାଉଛି ଆଉ ରାକ୍ଷୀ ଆଣିବା ପାଇଁ। ଆଜି ଅଲରେଡ଼ି ଆମେ ଆସିକିନା ପହଞ୍ଚି ଯାଇଛୁ। ଏବେ ଆସିକିନା ପହଞ୍ଚିଗଲୁ। ଆଉ
ବାବାଙ୍କ ଦୋକାନର ନାଁ ହେଉଛି ନାରାୟଣୀ ଭେରାଇଟି ଷ୍ଟୋର, ଲେଡ଼ିଜ୍ କର୍ଣ୍ଣର। ତାଙ୍କର ଆଉ ଯାହା ମାନେ ଚୁଡ଼ି, ଗିଫ୍ଟ ଆଉ ସୁଲଭ ମୂଲ୍ୟରେ ମିଳେ।
ଆଉ ଲକ୍ଷ୍ମୀ ନାରାୟଣୀ ଭେରାଇଟି ଷ୍ଟୋର ଆପଣମାନେ, ମୁଁ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଛି, ଆପଣମାନେ ଦେଖିଛନ୍ତି। ଆଉ ଆଜି ଆସିକିନା ଆମେ ପହଞ୍ଚି ଯାଇଛୁ ବାବୁ ଭାଇଙ୍କ ଦୋକାନରେ। ବାବୁ ଭାଇଙ୍କ ଦୋକାନରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଉ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ। ମୁଁ ଆର ବର୍ଷ ବି ଆସିକିନା ନେଇଛି, ସବୁ ଭାଇ। ଆଉ ଆଜି ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ରାକ୍ଷୀ ଦୋକାନରେ, ଆମ ବାବୁ ଭାଇଙ୍କ ଦୋକାନରେ। ସବୁ ଭାଇ ଜାଣିଛନ୍ତି ବ୍ଲଗ୍ରୁ। ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ରାକ୍ଷୀ ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ ମୋ ସହିତ। ମୁଁ ବାବାଙ୍କ ନମ୍ବର ଦେଇଦେବି। ସବୁ ଭାଇ ଭଉଣୀମାନେ କଣ୍ଟାକ୍ଟ କରିକିନା ଆସି ପହଞ୍ଚିଯିବେ ଅଙ୍ଗୁଳେଇରେ ଭାଇଙ୍କ ଦୋକାନ। ଆଉ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଭାଇ ଆମର ରଖିଛନ୍ତି। ମୁଁ ଆର ବର୍ଷ ଆସିକିନା ହିଁ ନେଇଥିଲି, ଜାଣିନଥିଲି ଭାଇ ଏଠି ଦୋକାନ କରିଛନ୍ତି ବୋଲି, ମାନେ ଏଠି ରାକ୍ଷୀ ରଖୁଛନ୍ତି ବୋଲି। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ। ଆଉ ଆର ବର୍ଷ ଆସିକିନା ନେଇଥିଲି, ଏ ବର୍ଷ ହିଁ ଆସିଛି। ଆଉ କ'ଣ କ'ଣ ସବୁ ଜିନିଷ ବି, ଆଉ କିଛି ବି ଜିନିଷ ନେବି, ଆଉ ରାକ୍ଷୀ ସହିତ ଆଉ କିଛି ଜିନିଷ ବି ନେବି। ଆଉ ଯାହା ନେବି ଆଜି ସବୁ କିଛି ଆପଣମାନଙ୍କ ଆଗରେ ମୁଁ ସେୟାର କରିବି। କିନ୍ତୁ ଦେଖନ୍ତୁ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ମାନେ ସବୁ ଭଉଣୀମାନଙ୍କର ରାକ୍ଷୀ କିଣା ତ ଅଲରେଡ଼ି ସରିଲାଣି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋର ରାକ୍ଷୀ କିଣା ଆଜି ଷ୍ଟାର୍ଟିଂ। ଆଉ ଯେଉଁ ଭଉଣୀମାନେ ରାକ୍ଷୀ କିଣିବା ପାଇଁ ଚାହୁଁଛନ୍ତି, ଆମର ବାବାଇଙ୍କ ଦୋକାନକୁ ଆସନ୍ତୁ। ବାବାଇଙ୍କ ଦୋକାନ ଅଙ୍ଗୁଳେଇରେ ଆସନ୍ତୁ, ଭଲ ଭଲ ରାକ୍ଷୀ ନେଇକି ହିଁ ଯାଆନ୍ତୁ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ନାହିଁ ଦୋକାନର ପୁରା ମାହୋଲଟା ଦେଖୁଛି, ଦୋକାନରେ କ'ଣ ସବୁ କେମିତି ଜିନିଷ ଅଛି ଆଉ କ'ଣ ସବୁ ରାକ୍ଷୀ କେମିତି।
ତାର କୋଉ ଦୁଇଟା ଆଣିଲ?
ସେ ତାର ଦିଟା ଖୋଲା ହେଇଛି, ଦିଟା ଆସିଲା।
250 ଟଙ୍କା।
250।
40 ଟଙ୍କା, 25 ଟଙ୍କା।
ହଁ, ଦିଅ।
20 ଟଙ୍କା, ସେଇ ଟଙ୍କା 40 ଟଙ୍କା, 25 ଟଙ୍କା, ହୋଲସେଲ୍ 25 ଟଙ୍କା।
ଆଉ କ'ଣ ତମ ଯୋଉ ଇଏ କାଟିକିନା ଆମେ କହିବୁ ତମ ଇଏ କାଟିକିନା ଟୋଟାଲି ଆମକୁ ଦିଅ, ସେମିତି ନାହିଁ।
ବେପାର କରୁଛୁ, ଠିକ୍ ଅଛି।
ତୋର ଦିଟା କାଇଁ, ଗୋଟେ କାଇଁ?
ମୁଁ ଏବେ ପୋଷ୍ଟ କରିବି ନା ନାଇଁ? ମୁଁ ପୋଷ୍ଟ କରିବି, ଏ ଖୋଳସ ପୋଷ୍ଟ କରିବି।
ହଁ, ଇଏ ଦିଆହଉଛି।
ଦେଖି ଆଉ ଗୋଟେ।
ଏଇଥର ଯୋଉଦିନ ଆସି ବାବା ମନା କରେ ନା, ଗୋଟିଏ ଜିନିଷ ନିଅ, ଦୁଇଟା ନେଇକିନା ଯିବି। ଆଥର ମୁଁ କହୁଛି ମୁଁ ଦୁଇଟା ଲିଷ୍ଟ ବି ନେଇ ନା, ସାମ୍ପୁଲ ରଖ କହିଲେ, ସାମ୍ପୁଲ ରଖ। ମୁଁ ସାମ୍ପୁଲ ଛାଡ଼ିକି ଗଲି ବୋଲି ଆଜି ମୁଁ ହଇରାଣ। ତମେ ଜାଣିଛ ମୋର ରାତି ପାଇଲେ ଦରକାର।
ଲାଇଟ୍ ମାରିବି। କଣ ଦେବି ଆଉ କଣ?
ଆଉ ଦୁଇଟା ହାର ନେଇଯିବ, ସଇଲା। ଆଉ କ'ଣ ଦୁଇଟା ହାର ନେଇଯିବ, ଯୋଉଠି ଯାହା ପଢ଼ିବା କଥା ପଢ଼ିଦେବ। ମାନେ ଦୁଇଟା ହାର ନେଲେ କେତେ ପଡ଼ିବ? ଦୁଇଟା ହାର ଆମେ ନେବୁ, କେତେ ଲେଖା ପଡ଼ିବ? ବେପାର ରେଟ୍ ମାନେ କେତେ ତଥାପି 15 ଭଳିଆ ପଡ଼ିବ ନା ତାଠୁ ତଳକୁ ପଡ଼ିବ? 15 ଭଳିଆ, ତା ମାନେ ତ ଭଲ।
ଗୋଟାଏ ମଡ଼େଲ ନେଉଛ ନା ସେଟା?
ହାଇ ଫ୍ରେଣ୍ଡସ୍, ଆଜି ଆମେ ଯେହେତୁ ଆସିଥିଲୁ ଅଙ୍ଗୁଳି ବାବୁ ଭାଇଙ୍କ ଦୋକାନକୁ, ଅଲରେଡ଼ି ଆସିକିନା ଆମେ ହିଁ ରାକ୍ଷୀ ସବୁ କିଣି ସାରିଲୁଣୁ। ଆଉ ରାକ୍ଷୀ ସହିତ ଟିକଟକ୍ ଜିନିଷ ବି କିଛି ମୁଁ ନେଇଛି ଆଜି। ଆଉ ଅଲରେଡ଼ି ତ ମୋର କିଣାକିଣି ସବୁ ସରିଗଲାଣି। ଲାଇଭ୍ ମାଧ୍ୟମରେ ବି ସବୁ ଭାଇ ଭଉଣୀମାନେ ହିଁ ଦେଖିଛନ୍ତି ବାବୁ ଭାଇଙ୍କ ଦୋକାନ ଆସି ପହଞ୍ଚିବାଠୁ ଆଉ ରାକ୍ଷୀ କିଣିବା ପର୍ଯ୍ୟନ୍ତ ସବୁକିଛି ଆଜି ଆପଣମାନଙ୍କ ମୁଁ ସେୟାର କରିସାରିଛି ଲାଇଭ୍ ମାଧ୍ୟମରେ। କିନ୍ତୁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ସବୁ ଭାଇ ଭଉଣୀମାନେ ନିଶ୍ଚିନ୍ତ ଦେଖିବେ। ଆଉ ଗେଲୁ ଆଉ ଅଙ୍କୁ ସିଷ୍ଟର, ସବୁ ଭାଇ ଭଉଣୀମାନଙ୍କ ପାଇଁ, ୟୁଟ୍ୟୁବ୍ର ଆମର ଯେତିକି ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କ ପାଇଁ ଯଦି ରାକ୍ଷୀ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ବାବୁ ଭାଇଙ୍କ ଦୋକାନକୁ ହିଁ ଆସନ୍ତୁ। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ, ମାନେ ଏମିତିକି ବାବୁ ଭାଇଙ୍କ ଘରେ ହିଁ ତିଆରି କରନ୍ତି ରାକ୍ଷୀ। ତାଙ୍କର ପିଲା ରାକ୍ଷୀ ତିଆରି ହିଁ କରନ୍ତି। ମୁଁ ପ୍ରତ୍ୟେକ ବର୍ଷ ଆସି ଏଇଠୁ ହିଁ ରାକ୍ଷୀ ନିଏ। ଭଲ ରେଟ୍ରେ ବି ଭାଇ ଦିଅନ୍ତି। ଆଉ ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି, ତାହେଲେ ଲାଇଭ୍ ମାଧ୍ୟମରେ ମୋ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଏଇ ଜାଗାକୁ ହିଁ ଆସନ୍ତୁ ଆଉ ରାକ୍ଷୀ ନେଇକି ଯାଆନ୍ତୁ। ଆଉ ମୋର ଯାହା ଯେତିକି ରାକ୍ଷୀ ଦରକାର ଅଛି, ମୁଁ ଆଜି ଅଲରେଡ଼ି ନେଇସାରିଛି। ଆଉ କାଲି ହିଁ ସମସ୍ତଙ୍କ କତିକି ସ୍ପିଡ଼ି ପୋଷ୍ଟ କଲାପରେ ହିଁ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ବାପି ଭାଇ, ଡିକେ ଭାଇ ଆଉ ଆମର ଲିତୁ ଆଉ ମିଟୁ ଭାଇ। ମିଟୁ ଭାଇ ଆମ କୃପାସିନ୍ଧୁ ଭାଇଙ୍କ କତି ତ ଯାଇପାରିବନି ଅଲରେଡ଼ି। ମୁଁ ଗଲେ ଯାଇକିନା ଡିସେମ୍ବର ମାସକୁ ଭାଇକୁ ଯେହେତୁ ରାକ୍ଷୀ ନେଇ ଆସିବୁ, ପୁଅ ଜନ୍ମଦିନକୁ ମୁଁ ଗଲେ ବି ବାନ୍ଧିବୁ। ଆଉ ଯେତିକି ଜଣ ଭାଇ ଭଉଣୀମାନଙ୍କ ଭାଇଙ୍କ କତିକି ପଠେଇବାର ଅଛି, ମୋର ଅଲରେଡ଼ି ଆଜି ରାକ୍ଷୀ କିଣା ସରିଯାଇଛି। ଆଉ କାଲି ସ୍ପିଡ଼ି ପୋଷ୍ଟ କଲା ପରେ ଯାଇ ପହଞ୍ଚିଲା ପରେ ସବୁ ଭାଇ ଭଉଣୀମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ମୋର ସବୁ କାମ ସରିଗଲା। ଆଉ ଟିକଟକ୍ର ଜିନିଷ କିଛି ନଥିଲା, ମୁଁ ଆସିପାରୁନଥିଲି ବର୍ଷା ଯୋଗୁଁ, ଆଉ ବୋଲବମ୍ ଯାଇଥିଲୁ, ଆସିପାରୁନଥିଲୁ। ଆଉ ଆଜି ଆସିକି ନାହିଁ, ସବୁ କିଣା ଆମର ଅଲରେଡ଼ି ସରିଯାଇଛି। ବାବୁ ଭାଇ ଟିକେ ଅନାଅ, ଆମ ବାବୁ ଭାଇଙ୍କୁ ଟିକେ ଦେଖନ୍ତୁ। କ'ଣ ଶ୍ରାବଣ ମାସ ଚାଲିଛି ଆଉ ସବୁ ଭାଇ ଭଉଣୀମାନେ ଜାଣିନାହାନ୍ତି କି? ଆମର ତ ୟୁଟ୍ୟୁବ୍ର ବହୁତ ଭାଇମାନେ ବି ଯାଇଛନ୍ତି ହେଲା। ବାବୁ ଭାଇ ଆମ ଲାଇଭ୍ ପ୍ରାୟ ଦେଖନ୍ତି ହେଲା। ଆମର ତ କୋରୁଆ ବଜାରରେ ହେଉଛନ୍ତି ଆମର ସେ ଭାଇଙ୍କ ନାଁ ଟିକେ ମନେ ପଡ଼ୁନି ଏଇଖିଣା, ସେଇ ଭାଇଙ୍କ ଦୋକାନ। ଆଉ ଅଙ୍ଗୁଳିରେ ହେଉଛି ବାବା ଭାଇଙ୍କ ଦୋକାନ ମୋର ଫେମସ୍। ଆଉ କିଣାକିଣି ସବୁ ସରିଗଲା, ଖାଲି ଟିକେ ଭିଡ଼ିଓ ବନେଇବା, ଯିବା ଘରକୁ। ଆଉ ଅଙ୍କୁ ଆପଣ ଯଦି ନେବା ପାଇଁ, ଅଙ୍କୁ ମ୍ୟାଡ଼ାମ୍ ନେବା ପାଇଁ ଚାହୁଁଛ ରାକ୍ଷୀ, ଅଙ୍କୁଙ୍କର କ'ଣ 100 ପିସ୍ ରାକ୍ଷୀ ଦରକାର ଥିଲା, ଅଙ୍କୁ ଯୋଗାଯୋଗ କରିବେ ଆଜି 7ଟା ବେଳକୁ ମୋ ସହିତ। ମୁଁ କଣ୍ଟାକ୍ଟ ନମ୍ବର ଦେବି ବାବାଙ୍କର, ବାବାଇ ଦେଇଦେବେ ତୁମକୁ ରାକ୍ଷୀ, ବସ୍ରେ ମୁଁ ପଠେଇଦେବି। ଅଙ୍କୁ ଯଦି ଦେଖ ତମ ମୟୂରଭଞ୍ଜରେ ଯାଇ ରାକ୍ଷୀ, ଆଉ କିଛି କହିବାର ନାହିଁ। ମଧୁ ସିଷ୍ଟରଙ୍କର ଯଦି ଦରକାର ରାକ୍ଷୀ, ମୋ ସହିତ କଣ୍ଟାକ୍ଟ କରିବ। ବଢ଼ିଆ ବଢ଼ିଆ ରାକ୍ଷୀ ସବୁ ଭାଇ ରଖିଛନ୍ତି। ଇଏ ତ ଏଠି ଏତିକି ରାକ୍ଷୀ ଅଛି। ଆଉ ପ୍ୟାକିଂ ତାଙ୍କ ଘରେ ବହୁତ, ମାନେ ପ୍ୟାକିଂ ଜୋରସୋର ଚାଲିଛି। ଭାଇଙ୍କ ଘର ଯଦି ଏଇ ପାଖରେ ହେଇଥାନ୍ତା, ମୁଁ ଯାଇକିନା ବ୍ଲଗ୍ ନେଇ ଆସିପାରିଥାନ୍ତି, କିନ୍ତୁ ଭାଇଙ୍କ ଘର ଟିକେ ଦୂର, ଯାଇ ହେବନି ନା, ଯାଇ ହେବନି ନା, ସେଥିପାଇଁ ଦୋକାନରେ ଯାହା ଯେତିକି ରାକ୍ଷୀ ଅଛି ସେୟାର କରୁଛି। ଆଉ ଚାଲନ୍ତୁ ବାହାରେ ଟିକେ ଦେଖିବା ରାକ୍ଷୀ କ'ଣ କେମିତି ରଖିଛନ୍ତି ଭାଇ, ତାପରେ କଥା ହେବା। କିନ୍ତୁ ତାଙ୍କ ଦୋକାନ ଭିତରେ ହିଁ ଯାହା ଯେତିକି ରାକ୍ଷୀ ଅଛି, ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ରାକ୍ଷୀ ସବୁ ରଖିଛନ୍ତି। ବାହାରେ ଏଇଟା ରଖିଛନ୍ତି, ମାନେ ଦେଖିବା ପାଇଁ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ରଖିଛନ୍ତି। ଆଉ ଦେଖନ୍ତୁ ଏଠି ତାଙ୍କ ବାବାଙ୍କର ଦୋକାନ ହିଁ, ମାନେ ଦୋକାନ କ'ଣ, ମାନେ ତାଙ୍କ ଘରେ ହିଁ ତିଆରି କରନ୍ତି, ପିଲା ରଖି ତିଆରି କରିକି।
କୁହ। ଭାଇ ଯଦି କହିଥିବେ 50 ଟଙ୍କା, ମୁଁ କହିବି ନାଇଁ, 30 ଟଙ୍କା, 30 ଟଙ୍କା। ଭାଇ ତା ଭିତରେ ହିଁ ରେଟ୍ କାଟନ୍ତି। ଆଉ ମୁଁ କହିବି କ'ଣ, ଭାଇଙ୍କର ଯାହା ରେଟ୍ ଆଉ ସେ ଟୋଟାଲି କାଟିକି ଦେବେ, ସେମିତି ନାହିଁ। କିନ୍ତୁ ଲୋକ ବିଷୟରେ ବହୁତ ଭଲ, ସେମିତି ଧରାଟିଆ ଲୋକ ସେ ନୁହନ୍ତି ଯାଇକି ନା ମୁଁ ଏତିକି ରେଟ୍ କାଟିବିନି, ଏସବୁ ସେ ବିଲକୁଲ ମୋତେ କେବେ କୁହନ୍ତି। ମିଛ କାହିଁକି କହିବି? ଦେଖନ୍ତୁ, ଷ୍ଟୋନ୍ ରାକ୍ଷୀ ସବୁ ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ରାକ୍ଷୀ। କିନ୍ତୁ ଆର ରେଟ୍ ହେଉଛି 30 ଟଙ୍କା, 40 ଟଙ୍କା ଭିତରେ ରହୁଛି। କିନ୍ତୁ ଆମର ଯେଉଁଟାକି ବ୍ୟାକ୍ କ୍ୟାମେରା କରିକି ନାହିଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଏଇ ଯେଉଁ ରାକ୍ଷୀ ଗୁଡ଼ାକ ଦେଖାଉଛି, ଗୋଟେ ମିନିଟ୍। ଏଇ ଯେଉଁ ରାକ୍ଷୀ ଗୁଡ଼ାକ ଭାଇ ଆମର ରଖିଛନ୍ତି, ଏ ରାକ୍ଷୀ ଗୁଡ଼ା ଦାମ ହେଉଛି 70 ଟଙ୍କା, 80 ଟଙ୍କା। କିନ୍ତୁ ଆକୁ ନେଲେ ଲାଭ କିଛି ନାହିଁ। କ'ଣ ଏତିକି ରାକ୍ଷୀ ଭଲ ଲାଗୁଛି, କିନ୍ତୁ ଏ କଭରଟା ହେଉଛି ରେଟ୍ ଅଧିକ। କିନ୍ତୁ ଏ ରାକ୍ଷୀର ଦାମ ହେଉଛି ବହୁତ କମ୍। ସେଥିପାଇଁ କଭର ରାକ୍ଷୀ ନେବା ପାଇଁ ଭାଇ ମନା କରନ୍ତି। କଭର ରାକ୍ଷୀ ନେଲେ କିଛି ଲାଭ ନାହିଁ, ସେଥିପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ରଖିଛନ୍ତି ତ ଆମେ ସେ ଦେଖି ସାରିଲେଣି। ଆଉ କ'ଣ କଥା ହେବ? ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଟିକେ ରାକ୍ଷୀ ଦେଖିଦେବା, ତାପରେ ଘରକୁ ଯିବା। ଏଇସବୁ ରାକ୍ଷୀର ଦାମ ହେଉଛି 70 ଟଙ୍କା, 80 ଟଙ୍କା, 60 ଟଙ୍କା। କିନ୍ତୁ ଫାଇଦା କିଛି ନାହିଁ, କାରଣ କଭର ଯାଇପାରିବନି। ବାହାରେ ଯିଏ ଚାହୁଁଥିବେ ପଠେଇବା ପାଇଁ, କିନ୍ତୁ କିଛି ଲାଭ ନାହିଁ। ପଠେଇ ତ ଆମେ କଭର ପାରିବାନି, ଆଉ କଭରଟା କାହିଁକି କିଣିବା? କ'ଣ କରିପାରିବା ଆଉ? ରାକ୍ଷୀଟା ହିଁ ଭଲ ଲାଗୁଛି, କିନ୍ତୁ ରାକ୍ଷୀର ପଇସା ବହୁତ କମ୍, କିନ୍ତୁ କଭରଟା ଅଧିକ। ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ରାକ୍ଷୀ ନେବା ପାଇଁ, ତାହେଲେ ବାବୁଙ୍କ ଦୋକାନକୁ ହିଁ ଆସନ୍ତୁ, ରାକ୍ଷୀ ନିଅନ୍ତୁ। ହଉ ଭାଇ, ଆସୁଛୁ। ଆମ ବାବା ଭାଇ ଟିକେ ଭଲସେ ଦେଖ।
ଠିକ୍ ଅଛି।
ହଉ, ଯାଉଛୁ ଭାଇ, ରାଗିବନି। ହଉ, ଦିଅ, ସବୁଥରଟା ଦିଅ, ଆଜି ଦିଅ। ଭାଇ, ସବୁଥରଟା ଆସିଲେ ଭିଡ଼ିଓ ବନେଇ, ଭାଇ ଗଲାବେଳେ ଚକୋଲେଟ୍ ଆଜି କାହିଁ ନାଇଁ କରିବା। ପଇସା ଦେଇଛନ୍ତି? ହଉ।
ତମ କାମ ପଡ଼ିଛି।
ଚାଲନ୍ତୁ ଯିବା ଏବେ ଘର ଧରିବା। ଆଉ କିଣାକିଣି ତ ଅଲରେଡ଼ି ମୋର ସବୁ ସରିଗଲା। ଭାଇନା ପୁଅ ଝିଅ ଯାଇକିନା ଆଗରେ ଠିଆ ହେଇଗଲେଣି। ଯାହା ଜିନିଷ ନେଇଛି ଘରେ ହିଁ ସେୟାର କରିବି ଆପଣମାନଙ୍କ ଆଗରେ, କିନ୍ତୁ ଏଠି କିଛି ନାହିଁ। ଘରେ ଗଲା ପରେ ହିଁ ଅପଲୋଡ଼ କରିବି ଭିଡ଼ିଓ, ସମସ୍ତେ ଦେଖିବେ। କିନ୍ତୁ ଏବେ ସବୁ କାମ ସାରିକିନା ହିଁ ଆମେ ଚାଲିଲୁ ଏବେ। ବାବା ଭାଇ ଦେଲେ ଟିକେ ଚକୋଲେଟ୍। ନାଇଁ ନାଇଁ, ବାବା ଭାଇ ଯେଉଁଦିନ ମୁଁ ଆସେ ଚକୋଲେଟ୍ ଦିଅନ୍ତି ଗଲାବେଳକୁ।
ତୁମି ଚକୋଲେଟ୍।
ତୁମି ଚକୋଲେଟ୍ ବାବା ଭାଇ ଦେଇଛନ୍ତି। ଝିଅ କୁଆଡ଼େ ଗଲା? ତାର ଖାଇବାରେ ଖାଲି ରହିଛି।
ମଞ୍ଚ।
ହଉ, ଚାଲ ଯିବା, କଥା ହେବା ଘରେ। ଆଉ ଭିଡ଼ିଓ ଟିକେ ଭଲସେ କରିପାରିଲିନି, ସର୍ଟ ଭିଡ଼ିଓ, ତଥାପି ଇଏ ଛାଡ଼। ଚାଲ ଯିବା, ଘରେ ଯାଇ କଥା ହେବା। ଆଉ ମୋ ଭ୍ୟାନିଟି ଭାଇନା ଧରି ବୁଲୁଛନ୍ତି। ଆସ।
ଚ୍ୟାନେଲଟା କାଳେ ଭଲ ତମ ବହୁତ ତମ ସେଇପଟେ ଲୋକ।
ଚାଲନ୍ତୁ ଯିବା। ଆସିଲୁଣୁ 3:30ରୁ ଆସିଲୁଣୁ, ଆସିକିନା ଏତେବେଳ ହେଲାଣି। ଆଉ ଚାଲନ୍ତୁ ଯିବା, ଘର ଧରିଲା ପରେ ହିଁ କଥା ହେବା। ଆଉ ଜିନିଷ ଯାହା କିଣିଛି ଘରେ ଯାଇକିନା ସେୟାର କରିବି, ମାନେ ଘରେ ଯାଇକିନା ଖୋଲିବି, ସମସ୍ତେ ଦେଖିବେ। ଚାଲନ୍ତୁ ଘର ଧରିବା।
Peace.